ଏତେ ଡେରି ହେଲାଣି, ଏ ଚୁନି ଅପା ଏପର୍ଯ୍ୟନ୍ତ ଆସିଲାନି କାହିଁକି? ତାକୁ ତ 11ଟା ଟାଇମ୍ ଦେଇଥିଲି, ଆଉ ସ୍ନେହଲତା ମ୍ୟାଡ଼ାମକୁ 12ଟା ଟାଇମ୍ ଦେଇଥିଲି। ଏ ଚୁନି ଅପା ଏତେ ସମୟ ଡେରି କଲାଣି, ଆଉ 2 ଜଣ ଯାକ ଏକା ସାଙ୍ଗରେ ଯଦି ଚାଲି ଆସିବେ ତାହେଲେ ମୁଁ ତ ମରିଯିବି।
ଏ ଆସିଷ୍ଟାଣ୍ଟ, will paper କାଇଁ?
ରେଡି ଅଛି ଚୁନି ଅପା, ବାକି ଥିବା 2 ଲକ୍ଷ ଟଙ୍କା ଦେଇକି will paper ନେଇଯାଅ।
ଆରେ ଟିକେ ଜଲ୍ଦି ଜଲ୍ଦି ସାଇକେଲ ଚଲଉନୁ, ମତେ ପୁଣି ଅଟୋ କି ବସ୍ ଧରିବାକୁ ପଡିବ ନା। ତତେ 5 ଟଙ୍କାର ବରା ଘୁଗୁନି ଖୁଆଇଲି, ତଥାପି ତୋର ବଳ ପାଉନି ନା କଣ?
ଭଗବାନ, 5 ଟଙ୍କାରେ ତମେ ବରା ଘୁଗୁନି ଦେଇଛ, ମୋର ବଳ କୋଉଠୁ ଆସିବ? ଆଉ କିଛି ସମୟ ପରେ ମୁଁ ସାଇକେଲରୁ ପଡ଼ିଯିବି। କି ଖରା ହଉଛି ତମେ ଦେଖୁଛ ନା? ସାଇକେଲ ଚଲା, ସାଇକେଲ ଚଲା, ସାଇକେଲ ଚଲା।
ସୁନା ଡବା, ଟିକେ ଜଲ୍ଦି ଚାଲ ରେ ବାପା।
ନା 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 ନା, ଚଲେଇ ହବନି, ମତେ ବହୁତ ଖରା ହେଲାଣି, ମୁଁ ଯାଇପାରିବିନି। କି ଖରା ହଉଛି!
ଆରେ ବାପାରେ, ମୋ ଅଣ୍ଟା କଣ ହେଇଗଲାଣି, ଟିକେ ଜଲ୍ଦି ଚାଲ ଧନ।
ବସ ବସ, କିଛି ପାଟି କରନି। କି ଖରା ହେଲାଣି।
ମୋର ଡେରି ହେଇଯାଉଛି, ଆଉ ଟିକେ, ଆଉ ଟିକେ ଜଲ୍ଦି ଚାଲ, ଟିକେ ଜଲ୍ଦି। ହଇରେ, ଏତେ ବଡ ଭେଣ୍ଡିଆଟେ ହେଇଛୁ, ସାଇକେଲ ବି ଠିକରେ ଚଲେଇ ପାରୁନୁ। ଯା ଏଠୁ। ଯାଉଛୁ ନା ନାଇଁ ମ? ଓହୋ, ମଣିଷ ଯୋଉଠିକି ଯିବାକୁ ଚାହୁଁଥିଲା ଅବଶ୍ୟ ସେଇ ଜାଗାରେ ଆସି ପହଞ୍ଚିଗଲା। ଆଉ 5 ମିନିଟର ରାସ୍ତା ହବ, ପାଦରେ ଚାଲିକି ପଳେଇଲେ will paper ମୋ ହାତରେ।
ସାବାସ୍। ସୁଲେମାନ, ଟଙ୍କାଟା ଦେଇଦେ।
ହଁ ଚୁନି ବାପା।
କଣ ହେଲା? କାଲି 2 ଲକ୍ଷ ନେଇଥିଲୁ, ପୁଣି ଆଜି ବି 2 ଲକ୍ଷ। ସେତିକିରେ କାମ ଚଳେଇ ଦେ, ତା ନହେଲେ 6ଟା ଯାକ ଗୁଳି ତୋ ପାଟିରେ ଦେଇଦେବେ।
ଦରକାର ନାହିଁ, ପଇସା ଦେବା ଦରକାର ନାହିଁ।
ବହୁତ ବୁଝିବାର ପିଲା ହେଇଗଲାଣି ଇଏ, ଜାଣିଛୁ ସୁଲେମାନ, ସବୁ ବୁଝିପାରୁଛି। ଚାଲ।
ଠିକ ଅଛି ବାପା।
ଓହୋ, ମଣିଷ ବଞ୍ଚିଗଲା। ଇଏ ଗୋଟେ କାଳ ଗଲା, ପୁଣି ଆଉ ଗୋଟେ କାଳ ମାଡ଼ି ଆସୁଛି।
ଏବେ ତ ସମୟ 12ଟା ବାଜିଗଲାଣି, ସ୍ନେହଲତା ମ୍ୟାଡ଼ାମ୍ ଆସି ପହଞ୍ଚିଯିବେ।
ମୁଁ ଆସିଗଲି। Will paper ready ତ?
କେତେବେଳୁ ଫୋନ୍ଟା ଟ୍ରାଏ କରୁଛି, ସେ କେଳା ମୋ ଫୋନ୍ଟା ଉଠଉନି କ'ଣ ପାଇଁ? ଭଗବାନ କରନ୍ତୁ କିଛି ଗଡ଼ବଡ଼ ନ ହଉ। ବହୁତ ଡେରି ହେଇଗଲାଣି। ସେ କେଳା ଯଦି ମୋ ପୂର୍ବରୁ ଯାଇ ଘରେ ପହଞ୍ଚିଯାଏ ତାହେଲେ ସବୁ କହିଦେବ, ବହୁତ ଅଡ଼ୁଆ ହବ। ଯେମିତି ହେଲେ ଯେତେ ଶୀଘ୍ର ହଉ ମୋତେ ସେ କେଳା ପାଖରେ ପହଞ୍ଚିବାକୁ ପଡ଼ିବ।
କାଲି ବାରମ୍ବାର କହିଥିଲି ମୋ ପାଖରେ ପଇସା ପହଞ୍ଚିବ ବୋଲି, ହେଲେ ପଇସା ପହଞ୍ଚିଲାନି। ଏ ମ୍ୟାଡ଼ାମଙ୍କର କାମ ହେଇଗଲା ପରେ ସିଏ କ'ଣ ମୋତେ ଆଉ ଠକିଦେଲେ? ନା, ମୋ ଜୀବନକୁ ମୁଁ ବାଜି ନଗେଇ ସାପ ଧରି ଏତେ ବଡ଼ କାମ କରିଛି, ମୁଁ ଛାଡ଼ିବି ନାହିଁ। ମୁଁ ଯେମିତି ହେଲେ ପଇସା ଅସୁଲ କରିବି ନା।
ଏଇ, କିଏ ତୁ? ତୁ ଏଠି କ'ଣ କରୁଛୁ? ଆବେ ଏମିତି କ'ଣ ହଉଛୁ? ତତେ କ'ଣ ପଚାରୁଛି ପରା, ତତେ କ'ଣ ଶୁଣା ଯାଉନି? ତୁ ଭିକାରୀଟା କିରେ?
ମା, 2 ଦିନ ହେଲା କିଛି ଖାଇନି ମା, କିଛି ପଇସା ଦିଅ, ଦିଟା ଖାଇଦେବି ମା, ଭାରି ଭୋକ ହଉଛି।
ହେଇ, ରହ ରହ, ଆରେ।
ରାଜୀବ, ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ତମର ସେନ୍ସ ଫେରିଆସିଲା ରାଜୀବ।
ହଁ ରାଜୀବ, ତମ ସେନ୍ସ ଫେରି ଆସିବାଟା ଆମ ପାଇଁ ବହୁତ ବଡ଼ ଖୁସି ଖବର।
ମିଲି କୁଆଡ଼େ ଗଲେ? ମିଲିଙ୍କର କିଛି ହେଇନି ତ? କୁଆଡ଼େ ଗଲେ ମିଲି? ଆରେ ତମମାନେ ସମସ୍ତେ ଚୁପ୍ ହେଇ କ'ଣ ପାଇଁ ଅଛ? ତମକୁ ପଚାରୁଛି ମୁଁ, ମିଲି କୁଆଡ଼େ ଗଲେ? କେମିତି ଅଛନ୍ତି ସିଏ କୁହ।
ରାଜୀବ, ରାଜୀବ, ତମେ ଜମା ବ୍ୟସ୍ତ ହୁଅନି, ତମେ ରେଷ୍ଟ ନିଅ। ମିଲି ପୁରା ଭଲ ଅଛନ୍ତି।
ପ୍ରିୟା, ମୁଁ କାହା କଥା ଶୁଣିବିନି, ଉଠି ଯାଅ ମୋ ସାମ୍ନାରୁ।
ରାଜୀବ, କୁଆଡ଼େ ଯାଉଛ ତମେ? କ'ଣ କରୁଛ ତମେ?
ସାର୍, ମୁଁ ଆଜି କାହା କଥା ଶୁଣିବିନି।
ଆପଣ କୁଆଡ଼େ ଯାଉଛନ୍ତି?
ଯେ ପର୍ଯ୍ୟନ୍ତ ମୁଁ ମୋ ମିଲିଙ୍କୁ ମୋ ଆଖି ସାମ୍ନାରେ ନ ଦେଖିଛି, ସେ ପର୍ଯ୍ୟନ୍ତ ମୁଁ କାହା କଥା ଶୁଣିବିନି। ଉଠି ଯାଅ ମୋ ଆଖି ଆଗରୁ।
ରାଜୀବ, ରାଜୀବ।
ମନୀଷ ବାବୁ, ତମେ ସଞ୍ଜୟ ପ୍ରକାର ଥାଅ, ମୁଁ ଟିକେ ଆସୁଛି।
ଏସବୁ କ'ଣ ଚାଲିଛି ଡକ୍ଟର? ହଁ, କ'ଣ ଚାଲିଛି ଏସବୁ? ଏବେ ତ ଆପଣ ନିଜେ କହିଥିଲେ କି ମିଲି ମ୍ୟାଡାମଙ୍କ ସେନ୍ସ ଧୀରେ ଧୀରେ ଫେରିଲାଣି, ସି is ରିକଭରିଂ। ଆଉ ଏବେ ଆପଣ କହୁଛନ୍ତି କି ତାଙ୍କ ସେନ୍ସ ଫେରୁନି। ଆଉ ଏବେ ଆପଣ କହୁଛନ୍ତି କି ସେ କିଛି ରେସ୍ପଣ୍ଡ କରୁନାହାନ୍ତି। How is it possible doctor? ଇଏ କେମିତି ସମ୍ଭବ?
ଆପଣ ଦୟାକରି ବାହାରକୁ ଯାଆନ୍ତୁ ଭରତ ବାବୁ, ଆଉ ବାହାରେ ଯାଇ ଅପେକ୍ଷା କରନ୍ତୁ, ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ ପ୍ଲିଜ୍।
କ'ଣ ହେଇଛି doctor Sarangi? Any problem?
Sir, ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ କାହିଁକି କେଜାଣି ହଠାତ୍ ପେସେଣ୍ଟ କୋଲାପ୍ସ ହେବାକୁ ଲାଗିଲା।
Let us see.
Yes sir.
ହେଇ, କୁଆଡ଼େ ଆସୁଛୁ ତୁ? ଆଁ, କୁଆଡ଼େ ଆସୁଛୁ? ଖାସ୍ ତୋରି ପାଇଁ ଆଜି ମିଲି ମ୍ୟାଡାମଙ୍କର ଏଇ ଅବସ୍ଥା, ତୋରି ପାଇଁ। ଯଦି ତତେ ସାପ କାମୁଡ଼ି ନଥାନ୍ତା ତାହେଲେ ମିଲି ମ୍ୟାଡାମ ଆଜି ହସ୍ପିଟାଲରେ ଏ ଅବସ୍ଥାରେ ଏମିତି ପଡ଼ିନଥାନ୍ତେ। ମୁଁ ତୋର ଛାଇ ବି ମିଲି ମ୍ୟାଡାମଙ୍କ ଉପରେ ପଡ଼ିବାକୁ ଦେବିନି। ଚାଲ ଯା ଏଠୁ, ଚାଲ ଯା, ଆଉଟ୍, ଗେଟ୍ ଆଉଟ୍।
Sir, patient ତ କେବେ ହେଲେ ସେନ୍ସ ନାହିଁ ତାର। ନିଶ୍ୱାସ ପ୍ରଶ୍ୱାସ କେତେବେଳେ ବନ୍ଦ ହେଇଗଲାଣି। ସିଷ୍ଟର।
ମିଲି,
ହେଇ, କୁଆଡ଼େ ଯାଉଛୁ ତୁ? ହଁ, କୁଆଡ଼େ ଯାଉଛୁ?
କହିଲି ପା ତୁ ମିଲି ମ୍ୟାଡ଼ାମ ପାଖକୁ ଯାଇପାରିବୁନୁ, କହିଲି ପା।
ଆପଣ ଏଠି କେମିତି ଆସିଲେ? ଆପଣଙ୍କୁ ତ ବର୍ତ୍ତମାନ ରେଷ୍ଟ ନେବା ଦରକାର ନା। ସିଷ୍ଟର, ଜଲ୍ଦି ଆକୁ ନେଇକି ଯାଅ।
ମୋ ମିଲିଙ୍କ ପାଖରୁ ତମମାନେ ସମସ୍ତେ ସାଇଡ୍ ହେଇଯାଅ, ସମସ୍ତେ ସାଇଡ୍ ହେଇଯାଅ। ତମେମାନେ କେହି ବି ମତେ ଅଲଗା କରିପାରିବନି, କେହି ବି ନୁହେଁ, କେହି ବି ନୁହେଁ।
ମିଲି, ଏ ମିଲି, ପ୍ଲିଜ ଆଖି ଖୋଲ ନା। ମିଲି, ମୁଁ ତମକୁ ମତେ ଏମିତି ଏକୁଟିଆ ଛାଡ଼ି ଦେଇ ଯିବାକୁ ଦେବିନି ମିଲି, କେବେ ନୁହେଁ। ପ୍ଲିଜ ମିଲି, ଆଖି ଖୋଲ, ପ୍ଲିଜ ଆଖି ଖୋଲ। ମିଲି, ତମ ବିନା ଏ ରାଜୀବର ବଞ୍ଚିବାର କିଛି ମାନେ ନାହିଁ। ଯଦି ତମର ମତେ ଏମିତି ଛାଡ଼ି ଦେଇ ଚାଲିଯିବାର ଥିଲା, ତାହେଲେ ମତେ କଣ ପାଇଁ ନୂଆ ଜୀବନ ଦଉଥିଲ ତମେ? କଣ ପାଇଁ ମିଲି, କଣ ପାଇଁ? ମିଲି, ମିଲି ଦେଖ, ତମେ ଏମିତି ଜାଣି ଶୁଣି ଶୋଇ ରହିବାର ଅଭିନୟ କରନି। ଥରେ ଖାଲି ଆଖି ଖୋଲି ଦେଖ, ତମ ସାମ୍ନାରେ କିଏ ବସିଛି। ତମ ରାଜୀବ ବସିଛି ମିଲି, ତମ ରାଜୀବ ବସିଛି। ଏ ମିଲି, ତମ ବିନା ରାଜୀବର ବଞ୍ଚିବାର କିଛି ମାନେ ନାହିଁ, କିଛି ବି ମାନେ ନାହିଁ। ମୁଁ ତମକୁ କହିଦଉଛି ମିଲି, ଯଦି ତମେ ଆଖି ନ ଖୋଲିବ ତାହେଲେ ସବୁଦିନ ପାଇଁ ମୁଁ ମୋ ଆଖି ବନ୍ଦ କରିଦେବି। କହିଦଉଛି, ହଁ, ସବୁଦିନ ପାଇଁ ମୁଁ ମୋ ଆଖି ବନ୍ଦ କରିଦେବି। ମିଲି, ଯେତେବେଳେ ସାପ ବିଷ ଯୋଗୁ ମୋ ହୋସ୍ ଚାଲିଗଲା, ସେତେବେଳେ ମୁଁ ତମକୁ ମୋ ଆଖି ସାମ୍ନାରେ ଦେଖିଥିଲି। ଆଉ ଏବେ ଯେତେବେଳେ ମୋ ହୋସ୍ ଫେରି ଆସିଲାଣି, ମୁଁ ତମକୁ ମୋ ଆଖି ସାମ୍ନାରେ ଦେଖିବା ପାଇଁ ଚାହୁଁଛି ମିଲି, ଦେଖିବା ପାଇଁ ଚାହୁଁଛି। ଏ ମିଲି, ପ୍ଲିଜ ଆଖି ଖୋଲ ନା ଟିକେ। ତମକୁ ତମ ରାଜୀବର ରାଣ ମିଲି, ପ୍ଲିଜ ଆଖି ଖୋଲ, ଥରେ ଆଖି ଖୋଲି ଦିଅ ମିଲି, ପ୍ଲିଜ। ଠିକ ଅଛି, ଠିକ ଅଛି ମିଲି, ଯଦି ତମେ ମୋ କଥା ଶୁଣୁନ ତାହେଲେ ମୁଁ ବି ତମ କଥା ଶୁଣିବିନି। ଯଦି ତମେ ନାହଁ ତାହେଲେ ରାଜୀବ ବି ନାହିଁ। ତମେ ଭଲ କି ଶୁଣି ରଖ ମିଲି, ମୁଁ ଯାଉଛି। ହଁ, ମୁଁ ଯାଉଛି ଏବେ ଏଇ ମୁହୂର୍ତ୍ତରେ ମୋର ଏଇ ଜୀବନକୁ ଶେଷ କରିଦେବି।
ରାଜୀବ।
Doctor, doctor please ମୋ ମିଲିକୁ ବଞ୍ଚାଅ। Doctor please, please do something doctor.